ଆକାଶରେ ଦିଶିବ ମହାଜାଗତିକ ଦୃଶ୍ୟ। ରକ୍ତ ବର୍ଣ୍ଣ ହୋଇଯିବ ଚନ୍ଦ୍ର। ଭାରତରେ ଦୃଶ୍ୟମାନ ହେବ ଏହି ବିରଳ ଦୃଶ୍ୟ। ଆକାଶରେ ଘଟୁଥିବା ବିଭିନ୍ନ ମହାଜାଗତିକ ଘଟଣା ସବୁବେଳେ ମଣିଷଙ୍କୁ ଆକର୍ଷିତ କରିଆସିଛି। ଏପରି ଏକ ଦୁର୍ଲଭ ଏବଂ ମନୋମୁଗ୍ଧକର ଘଟଣା ହେଉଛି ବ୍ଲଡ୍ ମୁନ୍ ବା ରକ୍ତଚନ୍ଦ୍ର। 2025 ମସିହାରେ ପୁଣି ଥରେ ଏହି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିବ, ଯେତେବେଳେ ସମ୍ପୂର୍ଣ୍ଣ ଚନ୍ଦ୍ର ରକ୍ତ ପରି ଲାଲ ଦେଖାଯିବ। ଆସନ୍ତୁ ଜାଣିବା ଏହା କେବେ ଘଟିବ ଏବଂ ଭାରତରେ ଏହାର ପ୍ରଭାବ କ'ଣ ରହିବ। କ'ଣ ଏହି ବ୍ଲଡ୍ ମୁନ୍ ଏବଂ କାହିଁକି ଏହା ଲାଲ ଦେଖାଯାଏ? ବୈଜ୍ଞାନିକଙ୍କ ଭାଷାରେ ବ୍ଲଡ୍ ମୁନ୍ ହେଉଛି ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଏହା ସେତେବେଳେ ଘଟେ ଯେତେବେଳେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଏକ ସରଳ ରେଖାରେ ଆସିଥାନ୍ତି ଏବଂ ପୃଥିବୀର ଛାଇ ଚନ୍ଦ୍ରକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼ାଇ ଦିଏ। ଚନ୍ଦ୍ର ଉପରେ ସିଧାସଳଖ ସୂର୍ଯ୍ୟକିରଣ ନ ପଡ଼ିଲେ ମଧ୍ୟ ପୃଥିବୀର ବାୟୁମଣ୍ଡଳ ଦେଇ କିଛି ସୂର୍ଯ୍ୟକିରଣ ଚନ୍ଦ୍ର ପୃଷ୍ଠରେ ପଡ଼ିଥାଏ। ଆମ ବାୟୁମଣ୍ଡଳ ସୂର୍ଯ୍ୟକିରଣରୁ ନୀଳ ରଙ୍ଗକୁ ବିଚ୍ଛୁରିତ କରିଦିଏ, କିନ୍ତୁ ଲାଲ ରଙ୍ଗର ଆଲୋକ ତାହାକୁ ଅତିକ୍ରମ କରି ଚନ୍ଦ୍ର ଉପରେ ପଡ଼େ। ଏହି କାରଣରୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ତମ୍ବା ରଙ୍ଗ ବା ଗାଢ଼ ଲାଲ ରଙ୍ଗର ଦେଖାଯାଏ, ଯାହାକୁ ବ୍ଲଡ୍ ମୁନ୍ କୁହାଯାଏ। 2025 ମସିହାରେ କେବେ ଦେଖାଯିବ ବ୍ଲଡ୍ ମୁନ୍? ଜ୍ୟୋତିର୍ବିଜ୍ଞାନିକ ଗଣନା ଅନୁଯାୟୀ 2025 ମସିହାର ସେପ୍ଟେମ୍ବର 7 କିମ୍ବା 8 ତାରିଖରେ ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ବା ବ୍ଲଡ୍ ମୁନ୍ ଦେଖିବାକୁ ମିଳିବ। ଏହା 2025 ମସିହାର ପ୍ରଥମ ଏବଂ ଏକମାତ୍ର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଏହି ଦିନ ପୃଥିବୀର ଛାଇରେ ଚନ୍ଦ୍ର ଧୀରେ ଧୀରେ ପ୍ରବେଶ କରିବ ଏବଂ କିଛି ସମୟ ପାଇଁ ଏକ ରକ୍ତିମ ଆଭା ଧାରଣ କରିବ। ଭାରତରେ ଦେଖାଯିବ ଏହି ବ୍ଲଡ୍ ମୁନ୍, ଆସନ୍ତୁ ଜାଣିବା। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଭାରତର ଲୋକମାନେ ଏହି ମହାଜାଗତିକ ଦୃଶ୍ୟକୁ ଦେଖିପାରିବେ କି ନାହିଁ? ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବ। ଏଥିସହିତ ଏସିଆ, ଅଷ୍ଟ୍ରେଲିଆ ଏବଂ ୟୁରୋପର କିଛି ଭାଗରେ ମଧ୍ୟ ନଜର ଆସିବ। ଭାରତର ଲୋକମାନେ ମହାଜାଗତିକ ଦୃଶ୍ୟକୁ ରାତି 11ଟାରୁ 12ଟା 22 ପର୍ଯ୍ୟନ୍ତ ଦେଖିପାରିବେ। ଏହା ପାଖାପାଖି 82 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ର ଲାଲ ରଙ୍ଗରେ ବୁଡ଼ିକି ରହିବ। Bureau report, Kanak news.